ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ଜଗତର ପିତା ପରମେଶ୍ୱରଙ୍କ ଉପଲକ୍ଷେ ବିଶ୍ଵ କଳାକାର ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବିଶ୍ଵ କଳାକାର। ବିଶ୍ୱ ନିୟନ୍ତା ଜଗତର ପିତା, ଗଢ଼ିଛ ସୁନ୍ଦର ବୃକ୍ଷ ତରୁଲତା, ରଙ୍ଗ ତୁଳି ଧରି ଆଙ୍କିଛ ସଂସାର, ତୁମେ କଳାକାର ସମ୍ପୂର୍ଣ୍ଣ ବିଶ୍ୱର। ଛୋଟ ବଡ଼ ଜୀବ ଜନ୍ତୁ ଗଢ଼ିଅଛ, ଖାଦ୍ୟ ଓ ଖାଦକ ଦୁହିଁଙ୍କୁ ଖଞ୍ଜିଛ। ତୁମ ଲୀଳା ପ୍ରଭୁ ତୁମକୁ ହିଁ ଜଣା, ମୁଁ ଛାର କିଙ୍କର ଅଟେ ଧୂଳିକଣା। ଭାଙ୍ଗୁଛ ଗଢ଼ୁଛ କେତେ ଯେ ସଂସାର, କର୍ମ ରୂପେ ଫଳ ପ୍ରାୟଶ୍ଚିତ ତାର। ତୁମ ଇଚ୍ଛା ବଳେ ସୂର୍ଯ୍ୟ ଚନ୍ଦ୍ର ଜାତ, ଦିନ ରାତି ଖରା ହୁଏ ବର୍ଷା ଶୀତ। ମଲ୍ଲି ଫୁଲ ଭଳି ଫୁଟିଛନ୍ତି ତାରା, ରାତି ଅନ୍ଧାରରେ ଦିଶେ କେତେ ତୋରା। ସୁନୀଳ ଆକାଶ ଉପରେ ଢାଙ୍କିଛ, କେତେ ନଦୀ ହ୍ରଦ ଧରାରେ ରଖିଛ। ଝରଣା ଝରେ ପାହାଡ଼ କୋଳେ, ସାଗର ଧରା କୋଳେ, ଆମ୍ବ ବଉଳ ଡାଳରେ ବସି କୋଇଲି ଗୀତ ବୋଲେ। ପବନ ତାଳେ ଫୁଲ ନାଚଇ ବିଛାଡ଼ି ନିଜ ବାସ, ପଦୁଅଁ କଇଁ ରହନ୍ତି ଚାହିଁ ପ୍ରତ୍ୟହ ବନ୍ଧୁ ମୁଖ। 12 ମାସରେ 13 ପରବ ତୁମ ଇଚ୍ଛାରେ ହୁଏ, ବିବାହ ବ୍ରତ ଯଜ୍ଞାନୁଷ୍ଠାନେ ତୁମ ଶୁଭାଶିଷ ଲୋଡ଼ା ହୁଏ। ସଂସାରେ ଧର୍ମ ସ୍ଥାପିବା ପାଇଁ କେତେ ରୂପ ଅବତାର, ତୁମେ ତ ପୁଣ୍ୟ ତୁମେ ପରମ ଅଭିଶାପ ଭୋଗିପାର, ଅଭିଶାପ ଭୋଗିପାର। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।